ଖପର ଘର, ମାଟିର କାନ୍ଥ। ଅଧିକାଂଶ ଜାଗାରେ କାନ୍ଥ ଫାଟି ଆଁ କଲାଣି, ଠାଏଁ ଠାଏଁ ମାଟି ବି ଖସିଲାଣି। ହେଲେ ଏମିତି ଘରେ ନିଜ ଜୀବନକୁ ବାଜିରେ ଲଗାଇ ରହୁଛି ମଣିଷ। ଘର ବାହାର ଅବସ୍ଥାଠାରୁ ଭିତରର ଅବସ୍ଥା ଆହୁରି ଭୟାନକ। ଅନ୍ଧାରୁଆ ଘର ଭିତରେ ଯେଉଁଠି ରୋଷେଇ ହେଉଛି, ସେଇଠି ମଣିଷ ଶୋଇଛି। କେତେବେଳେ ଯେ ଏ ଘର ଗଳି ପଡ଼ିବ ତାହା କେହି କହିପାରିବେ ନାହିଁ, କିନ୍ତୁ ଉପାୟ ବି କିଛି ନାହିଁ।
40-50 ବର୍ଷ ହେଲା ଆମର ବାପା ମା, ଶାଶୁ ଶ୍ୱଶୁର ସେମାନେ ରହି ଆସିଥିଲେ। ତାଙ୍କର ଏବେ ଇଏ ହେଲାଣି। ଏବେ ଦେଖିଲା ବେଳକୁ ଆମେ ବି ମାନେ ଶେଷ ଅବସ୍ଥା ପହଞ୍ଚିଲାଣି। ଆମକୁ ମାନେ 50 ବର୍ଷ ଟପିଲାଣି। ଆମର ପୁଅ ଝିଅ ବି ଏତେ ବଡ଼ ବଡ଼ ହେଲେଣି। କିନ୍ତୁ ସରକାର ଏଠି ତ ସୋଲାର ପାଣି ସୁବିଧା କଲେ, ତାପରେ କଂକ୍ରିଟ ରାସ୍ତା କଲେ, ଆଉ ସ୍ୱଚ୍ଛ ଭାରତର ଲାଟ୍ରିନ୍ ମଧ୍ୟ ଦେଲେ, ରାସନ କାର୍ଡ଼ ମଧ୍ୟ ଦେଲେ, ଏତେ ସବୁ BPL line ବି ଦେଇଛନ୍ତି। ଏତେ ସବୁ ସୁବିଧା କଲା ପରେ ବି ଆମେ ଯେଉଁ ଦୟନୀୟ ଅବସ୍ଥାରେ ରହିଛୁ, ସେଇଟା ଆମକୁ ବହୁତ ଖରାପ ଲାଗୁଛି।
ଏ ଦୃଶ୍ୟ ହେଉଛି ସୁନ୍ଦରଗଡ଼ ବଣେଇ ସହରରେ ଥିବା କଟାଖଣ୍ଡି କୁଲସାହି ଅଞ୍ଚଳର। ଆଉ ଏ ହେଉଛନ୍ତି ମାସନ୍ତୀ ବାରିକ। ବାପା ଅଜା କାଳରୁ ତିଆରି ହୋଇଥିବା ଏହି ଘରେ ରୁହନ୍ତି। ଅତ୍ୟଧିକ ପୁରୁଣା ହେବାରୁ ଘରର ଅବସ୍ଥା ପୁରା ସଙ୍ଗୀନ। ଖରା ଶୀତରେ ଯାହା ଯେମିତି କଷ୍ଟେ ମଷ୍ଟେ ଏହି ଘରେ ସିନା ରହିଯାଉଛନ୍ତି, ହେଲେ ବର୍ଷା 4 ମାସ ବଡ଼ କଷ୍ଟରେ ଦିନ କଟୁଛି।
ତହସିଲଦାର ଅଫିସରେ ଆମେ ନେଇକି ଫିସ୍ ମଧ୍ୟ 700, 800, 900, ଯେଉଁ ଯାହାର ଯେତିକି ଜାଗା ହେଲା ମାପିଲେ, ସେଇଟା ଆମେ ଫିସ୍ ମଧ୍ୟ ଦେଇଛୁ। କହିଲେ ତୁମର ଏଠି ଯିଏ ଯେତିକି ଜାଗା ରହିଛ ସେତିକି ଜାଗାରେ ତୁମକୁ ଘର ଦିଆହବ। ସେଇଟା କେବଳ କାଗଜପତ୍ର ନଥିପତ୍ରରେ ହିଁ ରହିଯାଉଛି, ସେଇଟା ଆଉ ଉପରକୁ ଆସୁନି।
ଜାଣି ଆଶ୍ଚର୍ଯ୍ୟ ହେବେ କି ଭଙ୍ଗା ଦଦରା ଘରେ ନିଜର ଦିବ୍ୟାଙ୍ଗ ଝିଅ ସହିତ ବୁଢ଼ା ବୁଢ଼ୀ ବାପା ମାଙ୍କୁ ନେଇ ରହୁଛନ୍ତି ମାସନ୍ତୀ। ସକାଳ ହେଲା ମାତ୍ରେ ମଜୁରୀ ଖଟିଲେ ଘରେ ଚୁଲି ଜଳିବ। ଆଉ ଏମିତି ସ୍ଥିତିରେ ଘର ଖଣ୍ଡିଏ ଲାଗି ପ୍ରଶାସନ ପାଖରେ ବାରମ୍ବାର ଦାବି କରିଛନ୍ତି, ହେଲେ ଆଜି ଯାଏଁ ତାଙ୍କ ଦାବି କେହି ଶୁଣୁନାହାନ୍ତି। ବହୁଥର କହିବା ପରେ ଘର ଖଣ୍ଡିଏ ପାଇନଥିବାରୁ ଅଭିମାନରେ ଶକୁନ୍ତଳା କୁହନ୍ତି, ସମସ୍ତେ ଭୋଟ ଦେଇଛନ୍ତି, ଆମେ ବି ଦେଇଛୁ, ହେଲେ ଆମକୁ କାହିଁକି ସାବତ ପୁଅ ପରି ବ୍ୟବହାର କରାଯାଉଛି ଆମେ ଜାଣୁନା। ଏବେ ତ ଘର ଖଣ୍ଡିଏ ଦେଉନ, ଆଉ କ'ଣ ମଲା ପରେ ଦେବୁ ବୋଲି ପ୍ରଶ୍ନ କରିଛନ୍ତି ମାସନ୍ତୀ। ମାସନ୍ତୀଙ୍କ ଅସୁବିଧା ସମ୍ପର୍କରେ ଆମେ ସ୍ଥାନୀୟ ବିଡିଓଙ୍କୁ ଅବଗତ କରିଥିଲୁ। ପୁରା ଘଟଣା ଜାଣିବା ପରେ ବିଡିଓ କହିଛନ୍ତି, ଘଟଣାର ତଦନ୍ତ ହେବ, ମୂଳ ବାସିନ୍ଦା ହୋଇଥିଲେ ଘର ମିଳିବ।
ଇନକ୍ୱାରି କରିବାକୁ ପଡ଼ିବ କି ସେ ଯେଉଁମାନେ ଅଛନ୍ତି ବାସିନ୍ଦା, ସେମାନେ ଆକ୍ଚୁଆଲି ମାନେ କେବେଠୁ ସେଇଠି ରହୁଛନ୍ତି। କାହିଁକି ମାନେ ବଣେଇ ଟାଉନରେ ବାହାରିଆ ଲୋକ ବି ବହୁତ ଆସିକି ଟେମ୍ପୋରାରୀ ରହୁଛନ୍ତି। ତ ମେନଲି ତାଙ୍କୁ ଦେଖିବାକୁ ପଡ଼ିବ କି ତାଙ୍କର ଜାଗା ଅଛି କି ନାହିଁ, ଆଉ ସେମାନେ କେଉଁଠିକାର ବାସିନ୍ଦା। ଯଦି ଏଠିକାର ମୂଳ ବାସିନ୍ଦା ଥିଲେ, ତାହେଲେ ନିଶ୍ଚିନ୍ତ ଭାବରେ ତାଙ୍କୁ ମାନେ କାର୍ଯ୍ୟକ୍ରମରେ ଯୋଡ଼ି ହେବ ତାଙ୍କୁ।
ଦର୍ଶକ ବନ୍ଧୁ, ଗରିବ ଓ ଖଟିଖିଆଙ୍କ ଲାଗି ମାଳ ମାଳ ଯୋଜନା କରୁଛି ରାଜ୍ୟ ସରକାର। ଲୋକମାନେ କେମିତି ପକ୍କା ଘରରେ ରହିବେ ସେ ନେଇ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ହେଲେ ସ୍ଥିତି ଯଥାପୂର୍ବଂ ତଥା ପରଂ ଅବସ୍ଥାରେ ରହିଛି। ଏଠି ପ୍ରଶ୍ନ ଉଠୁଛି, ଯୋଜନା କେବଳ କ'ଣ ଥିଲାବାଲାଙ୍କ ପାଇଁ? ବଣାଇରୁ ରଞ୍ଜିତ ଚୌଧୁରୀଙ୍କ ରିପୋର୍ଟ, ଓଟିଭି।